Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଏଟିଏମ୍ରୁ ଟଙ୍କା ନଗଦ ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କଲା ଏସ୍ବିଆଇ। ଅନ୍ୟ ବ୍ୟାଙ୍କ ଆପଣାଇ ପାରନ୍ତି ଏହିସବୁ ନିୟମ। ଭାରତର ସର୍ବବୃହତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଗ୍ରାହକମାନଙ୍କୁ ଜାଲିଆତି ରକ୍ଷା କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି। ଏଟିଏମ୍ କାରବାରରୁ ହେଉଥିବା ଠକାମିରୁ ସୁରକ୍ଷା ପାଇଁ ଏସ୍ବିଆଇ ଗୋଟିଏ ଥର ପାସୱାର୍ଡ଼ ବା ଓଟିପି ଆଧାରିତ ନଗଦ ଟଙ୍କା ଉଠାଣ ସେବା ଆରମ୍ଭ କରିଛି। ଆଶା କରାଯାଉଛି, ଖୁବଶୀଘ୍ର ଅନେକ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ମଧ୍ୟ ଏହି ପଦ୍ଧତିକୁ ଯାଇପାରନ୍ତି। ଏହା ଅନଧିକୃତ କାରବାରରୁ ସୁରକ୍ଷା ପାଇଁ ଏକ ଅତିରିକ୍ତ ସ୍ତର ଭାବରେ କାର୍ଯ୍ୟ କରିବ। ଏସ୍ବିଆଇ ଅନୁଯାୟୀ, କାରବାର ଶେଷ କରିବା ପାଇଁ ଏଟିଏମ୍ରେ ନଗଦ ଟଙ୍କା ଉଠାଇବା ସମୟରେ ଗ୍ରାହକଙ୍କୁ ଓଟିପି ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ରେ ଆସିଲା ନୂଆ ଅପଡେଟ୍। ଡିସ୍ଆପିୟରିଂ ଫିଚରରେ ବଡ଼ ପରିବର୍ତ୍ତନ। ଡିଲିଟ୍ କରିବା ପରେ ମଧ୍ୟ ଦେଖିପାରିବ message. Instant messaging app WhatsApp ସବୁବେଳେ କିଛି ନା କିଛି ନୂତନ ଫିଚର ଆଣିବାରେ ଲାଗିଛି। ହ୍ୱାଟ୍ସଆପ୍ ମଧ୍ୟ କ୍ରମାଗତ ଭାବରେ ଫିଚର ଗୁଡ଼ିକର ବିକାଶ ଉପରେ କ୍ରମାଗତ ଭାବରେ କାର୍ଯ୍ୟ କରୁଛି। ବ୍ୟବହାରକାରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ ନୂଆ ଫିଚର ଆଣିଥାଏ। ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଉପଭୋକ୍ତାମାନଙ୍କର ଡିସ୍ଆପିୟରିଂ ମେସେଜକୁ କୌଣସି ସମୟରେ ମଧ୍ୟ ଦେଖିପାରିବେ। ପୂର୍ବରୁ ଉପଭୋକ୍ତାମାନେ ସେମାନଙ୍କର ବାର୍ତ୍ତା ବିଲୋପ କରିବାକୁ 24 ଘଣ୍ଟା, 7 ଦିନ ଏବଂ 90 ଦିନ ରହିଥିଲା। କିନ୍ତୁ ଏହି ଫିଚର ଆସିବା ପରେ ମେସେଜ କେବେ ମଧ୍ୟ ଡିଲିଟ୍ ହେବ ନାହିଁ। ଆପଣମାନେ ପୁଣି ଚାହିଁଲେ ଏହାକୁ ଦେଖିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରୀମାନଙ୍କୁ ଅପମାନିତ କରିବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଛାତ୍ରୀଙ୍କୁ ଅପମାନିତ କରିବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ବିଦ୍ୟାଳୟ ଭିତରେ ନିବସ୍ତ୍ର କରି ମାଡ଼ ମାରିଲେ ସମ୍ପର୍କୀୟ। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ଛାତ୍ରୀଙ୍କୁ ଅପମାନିତ କରିବା ଜଣେ ଶିକ୍ଷୟିତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏକ ସମ୍ପ୍ରଦାୟର ଲୋକେ ଶିକ୍ଷୟିତ୍ରୀଙ୍କୁ ନିର୍ବସ୍ତ୍ର କରି ମାଡ଼ ମାରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଘଟଣା ଶୁକ୍ରବାର ଅପରାହ୍ନରେ ହିଲି ଥାନା ଅଞ୍ଚଳରେ ରହିଥିବା ତ୍ରିମୋହିନୀ ପ୍ରତାପଚନ୍ଦ୍ର ସ୍କୁଲର ବୋଲି କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, କ୍ୟାଟ୍ରିନା ଓ ଭିକିଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ ହେଲେ ଗିରଫ। ବଲିଉଡ ଷ୍ଟାର କପଲ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକଙ୍କର ନାଁ ମନବିନ୍ଦର ସିଂ। ସେ କ୍ୟାଟ୍ରିନାଙ୍କର ଜଣେ ବଡ଼ ପ୍ରଶଂସକ। ସେ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହାନ୍ତି। ମନବିନ୍ଦର ଗତ କିଛି ମାସ ହେବ ସୋସିଆଲ ମିଡିଆରେ କ୍ୟାଟ୍ରିନାଙ୍କୁ କ୍ରମାଗତ ଭାବରେ ହଇରାଣ କରୁଥିଲେ। ସେ ଜଣେ ଅଭିନେତା ଏବଂ ମୁମ୍ବାଇରେ ରୁହନ୍ତି। କ୍ୟାଟ୍ରିନାଙ୍କୁ ହତ୍ୟା ଧମକ ଦେବା ପରେ ବିକି ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ। ମନବିନ୍ଦର ଇନଷ୍ଟାଗ୍ରାମରେ ନିଜର ନାଁ କିଙ୍ଗ ଆଦିତ୍ୟ ରାଜପୁତ ଏବଂ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀ ଭାବରେ କ୍ୟାଟ୍ରିନା କୈଫଙ୍କ ନାଁ ରଖିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କୋଡ଼ିଂ ପ୍ରତିଯୋଗିତାରେ ଜିତିଲେ 15 ବର୍ଷୀୟ ଛାତ୍ର, ୟୁଏସ୍ରେ ଏକ କମ୍ପାନୀରୁ ମିଳିଲା ଚାକିରି ଅଫର। ବେଦାନ୍ତ ଦେଓକାଟେଙ୍କୁ ଏବେ ମାତ୍ର 15 ବର୍ଷ ବୟସ। ଏହି ଅଳ୍ପ ବୟସରେ ସେ ବଡ଼ ସଫଳତା ପାଇଛନ୍ତି, ଯାହାକି ତାଙ୍କୁ ଆମେରିକାର ଏକ କମ୍ପାନୀରୁ ଏକ ଡ୍ରିମ୍ ଜବ୍ର ଅଫର ମିଳିଛି। ଦିନେ ସେ ନିଜ ମାଆଙ୍କର ପୁରୁଣା ଲ୍ୟାପଟପ୍ରେ ଇନଷ୍ଟାଗ୍ରାମ ବ୍ରାଉଜ୍ କରୁଥିଲେ। ସେତେବେଳେ ତାଙ୍କୁ ଏକ ୱେବସାଇଟ୍ ଡେଭଲପମେଣ୍ଟ ପ୍ରତିଯୋଗିତା ବା କଣ୍ଟେଷ୍ଟର ଲିଙ୍କ ମିଳିଥିଲା। ସେ ସେହି କଣ୍ଟେଷ୍ଟରେ ଭାଗ ନେଲେ ଆଉ 2 ଦିନରେ କୋଡ଼ର 2066ଟି ଲାଇନ୍ ଲେଖିଥିଲେ। ଏଥିରେ ଖୁବ୍ ପ୍ରଭାବିତ ହୋଇଥିଲା ଆମେରିକାର ଏକ କମ୍ପାନୀ। ଫଳରେ ତାଙ୍କ ପଛରେ ପଡ଼ିଯାଇଥିଲା ଆଉ ଏକ ବାର୍ଷିକ 33 ଲକ୍ଷ ଟଙ୍କା ପ୍ୟାକେଜର ଏକ ଜବ୍ ଅଫର ରଖିଥିଲା। ତେବେ ନ୍ୟୁ ଜର୍ସିର ଏହି ବିଜ୍ଞାପନ ଏଜେନ୍ସି ଚାହୁଁଥିଲା କି ବେଦାନ୍ତ ତାଙ୍କର ଏଚ୍ଆର୍ଡି ଟିମ୍ରେ ସାମିଲ ହୁଅନ୍ତୁ ଆଉ ଅନ୍ୟ କୋଡରଙ୍କୁ ପରିଚାଳନା କରିବା ସହିତ କାମ ମଧ୍ୟ କରନ୍ତୁ। କିନ୍ତୁ ତତ୍କ୍ଷଣାତ ଏହି ବିଜ୍ଞାପନ ଏଜେନ୍ସି ନିଜର ଅଫରକୁ ଫେରାଇ ନେଇଥିଲା, କାରଣ ବେଦାନ୍ତକୁ ଏବେ କେବଳ 15 ବର୍ଷ। ଏତେ କମ୍ ବୟସରେ ସେ ଚାକିରି କରିପାରିବେ ନାହିଁ। ସେପଟେ କମ୍ପାନୀ କିନ୍ତୁ ବେଦାନ୍ତ ସାରା ବିଶ୍ୱର ହଜାରେ ପ୍ରତିଯୋଗୀଙ୍କର ମଧ୍ୟରୁ ବେଦାନ୍ତକୁ ଚୟନ କରିଥିଲା। ପରବର୍ତ୍ତୀ ଖବରଟି ହେଉଛି, 10 ଓଭରରେ ଦରକାର ରହିଥିଲା 100 ରନ୍, ଜିତାଇଦେଲେ ମ୍ୟାଚ୍। ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଅକ୍ଷର ପଟେଲ। ଭାରତୀୟ ଟିମ୍ ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜକୁ 2 ୱିକେଟରେ ପରାସ୍ତ କରିଛି। ଏହା ସହିତ ସିରିଜକୁ 2-0ରେ ଆଗୁଆ କବ୍ଜା କରିନେଇଛି। ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିବା ଏହି ମୁକାବିଲା ଖୁବ୍ ରୋମାଞ୍ଚକର ରହିଥିଲା। ଟିମ୍ ଇଣ୍ଡିଆ ଅଲରାଉଣ୍ଡର ଅକ୍ଷର ପଟେଲ ଏପରି କମାଲ କରିଥିଲେ, ଯେଉଁଥିପାଇଁ ପରାଜୟର ଦ୍ୱାରଦେଶରେ ରହିଥିବା ଭାରତ ମ୍ୟାଚ୍ ଜିତି ନେଇଥିଲା। 7 ନମ୍ବରରେ ବ୍ୟାଟିଂ ପାଇଁ ଆସିଥିବା ଅକ୍ଷର ପଟେଲ ମାତ୍ର 35 ବଲରେ 54 ରନ୍ କରିଥିଲେ। ଏଥିରେ 3 ଚୌକା ଓ 5ଟି ଛକା ସାମିଲ ରହିଥିଲା। ଅକ୍ଷର 182 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ ଓ ଦଳକୁ ବିଜୟୀ କରାଇଥିଲେ। 33 ବଲରୁ ଦୀପକ ହୁଡାଙ୍କର ସହିତ ମିଶି ସେ 51 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ।
ତେବେ ଅକ୍ଷର ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। 7 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ଆସି ରନ୍ର ପିଛା କରୁଥିବା ବେଳେ ସବୁଠୁ ଅଧିକା ଛକା ଲଗାଇଛନ୍ତି ଅକ୍ଷର ପଟେଲ। ପରବର୍ତ୍ତୀ ଖବରଟି ହେଉଛି, ପରୀକ୍ଷାରେ ଝିଅ ରଖିଲା 100% ନମ୍ବର, ଖୁସି ହେବା ପରିବର୍ତ୍ତେ ଚିନ୍ତାରେ ମା। ପରୀକ୍ଷାରେ ମେଧାବୀ ଝିଅ ରଖିଛି 100% ନମ୍ବର, ହେଲେ ଖୁସି ପରିବର୍ତ୍ତେ ଚିନ୍ତାରେ ରହିଛନ୍ତି ମା। ହରିୟାଣାର ଅଞ୍ଜଳି ଯାଦବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଦଶମ ପରୀକ୍ଷାରେ 100% ନମ୍ବର ରଖିଛନ୍ତି। କୌଣସି ବିଷୟରେ ତାଙ୍କର ଗୋଟିଏ ବି ନମ୍ବର କଟିନାହିଁ। ହେଲେ ଦେଶରେ ଶୀର୍ଷ ସ୍ଥାନ ହାସଲ କରିଥିବା ଅଞ୍ଜଳିଙ୍କର ମା ଏବେ ଅସହାୟ ଅନୁଭବ କରୁଛନ୍ତି। ଝିଅ ଭଲ ପାଠ ପଢ଼ୁଥିବା ବେଳେ ତାର ଆଗାମୀ ପାଠପଢ଼ାକୁ ନେଇ ସେ ଚିନ୍ତାରେ ରହିଛନ୍ତି। ଅଞ୍ଜଳିଙ୍କର ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଝିଅର ଉଚ୍ଚଶିକ୍ଷା ପାଇଁ ଅଧିକରୁ ଅଧିକ ଟଙ୍କା ଆବଶ୍ୟକ ଭାବି ସେ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ସ୍ୱାଗତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲରେ ତାଙ୍କୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍.ଭି. ରମଣା ଶପଥ ଏବଂ ଗୋପନୀୟତାର ପାଠ କରାଇଥିଲେ। ଶପଥ ପାଠ ପରେ ଦ୍ରୌପଦୀ ସଂକ୍ଷିପ୍ତ ଅଭିଭାଷଣ ରଖିଥିଲେ। ଏହି ସମୟରେ ସେ ଓଡ଼ିଶାର ସନ୍ଥକବି ଭୀମ ଭୋଇଙ୍କର ପଂକ୍ତି କହିଥିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏହା ସହିତ ସେ ଜଗତ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଏବଂ ଏକତ୍ର ହୋଇ ଆତ୍ମନିର୍ଭର ଭାରତ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଏହି ସମୟରେ ସମସ୍ତଙ୍କୁ ସେ ନମସ୍କାର କରିଥିଲେ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖରେ ଦ୍ରୌପଦୀ କିଛି କ୍ଷଣ ଅଟକି ଯାଇଥିଲେ। ଦୁହିଁଙ୍କର ମଧ୍ୟରେ ସ୍ୱଳ୍ପ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ମୋ ବସ୍ ଧକ୍କାରେ ବାଇକ୍ ଚାଳକ ଆହତ, ଚାରି ବସ୍କୁ ଅଟକାଇଲେ ଯାତ୍ରୀ ହନ୍ତସନ୍ତ। ରବିବାର ସନ୍ଧ୍ୟାରେ ଶିରିପୁର ଛକରେ ମୋ ବସ୍ ଧକ୍କାରେ ଜଣେ ବାଇକ୍ ଚାଳକ ଆହତ ହେବା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଚାରୋଟି ମୋ ବସ୍କୁ ଅଟକାଇବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପୋଲିସ ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ୟୁନିଟ୍ 3 ଅଞ୍ଚଳ ଶିବପ୍ରସାଦ ବେହେରା ବାଇକ୍ରେ ଗୋପବନ୍ଧୁ ଛକ ପଟୁ ଶିରିପୁର ଦେଇ ଡେଲ୍ଟା ଅଭିମୁଖେ ଆସୁଥିଲେ। ସେ ଶିରିପୁର ଛକରେ ବାଇକ୍ ବୁଲାଉଥିବା ବେଳେ ଗଙ୍ଗନଗର ପଟରୁ ଦ୍ରୁତଗତିରେ ଆସୁଥିବା ମୋ ବସ୍ ଟ୍ରାଫିକ୍ ସିଗ୍ନାଲ ନ ମାନି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଘୁଷୁଡ଼ି ହୋଇ ପଡ଼ିଥିଲେ। ତାଙ୍କର ଗୋଡ଼ ହାତ ସବୁ ଛିଡ଼ି ଯାଇଥିଲା। ବେପରୁଆ ଚାଳନା କରି ଦୁର୍ଘଟଣା ଘଟାଇଥିବା ମୋ ବସ୍କୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଚୀନ ସାରା ଦୁନିଆ ପାଇଁ ବିପଦ, ପ୍ରଧାନମନ୍ତ୍ରୀ ହେବା ମାତ୍ରେ ନେବି ଆକ୍ସନ, ଡ୍ରାଗନ ଉପରେ ବର୍ଷିଲେ ଋଷି ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସେ କହିଛନ୍ତି, ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ସୁରକ୍ଷା ପାଇଁ ଚୀନ ଏକ ନମ୍ବର ବିପଦ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଚୀନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। ଋଷି ସୁନକଙ୍କର ଏଭଳି ବୟାନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଲିଜ୍ ଟ୍ରସଙ୍କ ଅଭିଯୋଗ ପରେ ଆସିଛି। ନିକଟରେ ଲିଜ୍ କହିଥିଲେ, ଚୀନ ଓ ରୁଷ ପ୍ରତି ସୁନକ ଦୁର୍ବଳତା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆକାଂକ୍ଷାଙ୍କର ହାତ ଧରିବେ ମିକା ସିଂ, ମିକାଙ୍କର ହୃଦୟ ଜିତିଲେ ଆକାଂକ୍ଷା। ଛୋଟ ପରଦାରେ ଅଭିନେତ୍ରୀ ଆକାଂକ୍ଷା ପୁରୀ ପ୍ରସିଦ୍ଧ ପଞ୍ଜାବୀ ଗାୟକ ମିକା ସିଂଙ୍କର ହୃଦୟ ଜିତିଛନ୍ତି। ମିକାଙ୍କର ସ୍ୱୟଂବର ଶୋ ମିକା ଦି ବୋତିର ବିଜେତା ହୋଇଛନ୍ତି ଆକାଂକ୍ଷା। ମିକାଙ୍କର କନ୍ୟା ହେବାକୁ ଏହି ଦୌଡ଼ରେ 12 ଜଣ ଯୁବତୀ ଅଂଶଗ୍ରହଣ କରିଥିଲେ, କିନ୍ତୁ ମିକାଙ୍କର ହୃଦୟ ତାଙ୍କର ପୁରୁଣା ବନ୍ଧୁ ଏବଂ ଶୋର ୱାଇଲ୍ଡ କାର୍ଡ ଏଣ୍ଟ୍ରି ଆସିଛି ଆକାଂକ୍ଷାଙ୍କର ଉପରେ। ଏହି ସ୍ୱୟଂବରରେ ଶେଷ ପର୍ଯ୍ୟନ୍ତ ପଞ୍ଜାବର ନୀତୁ ମହଲ, ବଙ୍ଗଳାର ପ୍ରାନ୍ତିକା ଦାସ ଏବଂ ଆକାଂକ୍ଷା ରହିଥିଲେ। ଶେଷରେ ମିକା ଆକାଂକ୍ଷାଙ୍କର ବେକରେ ବରଣମାଳା ପକାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପ୍ରତିଷ୍ଠା ହେବ ଆହୁରି 12ଟି ନୂଆ ଇସ୍ପାତ କାରଖାନା, ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି। ରାଜ୍ୟରେ ପ୍ରତିଷ୍ଠା ହେବ ଆହୁରି 12ଟି ନୂଆ ଇସ୍ପାତ କାରଖାନା। ବିଧାନସଭାରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କର ପ୍ରଶ୍ନରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉତ୍ତର ରଖିଛନ୍ତି। ପ୍ରତିଷ୍ଠା ହେବାକୁ ଯାଉଥିବା ଇସ୍ପାତ କାରଖାନା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି ରହିଥିବା ବେଳେ ଯାଜପୁରରେ ରହିଛି ଦୁଇଟି କାରଖାନା। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର ଓ ଅନୁଗୁଳରେ ଗୋଟିଏ ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ବୁଷ୍ଟର ଡୋଜ୍ର ବଦଳିଲା ନିୟମ, ଏଣିକି 6 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ଧୀରେ ଧୀରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ବୁଷ୍ଟର ଡୋଜ୍ ପାଇଁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଷ୍ଟର ଡୋଜ୍ ବ୍ୟବଧାନକୁ 9 ମାସରୁ ହ୍ରାସ କରି 6 ମାସ କରିଛନ୍ତି। ତେବେ ଏନେଇ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହିତ ମାସକୁ ମିଳିବ 3000 ଟଙ୍କା, ଜାଣନ୍ତୁ କିପରି ଉଠାଇବେ ଲାଭ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ 6000 ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ପଠାଯାଉଛି। ଏହା ସହିତ ଚାଷୀମାନଙ୍କୁ ମନଧନ ଯୋଜନାର ଲାଭ ବି ମିଳୁଛି। ଏହାର ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହିତ 36,000 ଟଙ୍କା ପେନ୍ସନ୍ ବି ପାଇପାରିବେ। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମନଧନ ଯୋଜନାରେ ସିଧାସଳଖ ରେଜିଷ୍ଟର ହୋଇଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।